ମିଳିବ ନୂଆ ରାଜ୍ୟପାଳ। ଆଜି ଶପଥ ନେବେ ରଘୁବର ଦାସ। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ ପରେ ଶପଥ ଗ୍ରହଣର ଉତ୍ସବ ରହିଛି। ଅରବିନ୍ଦ କେଜରିୱାଲଙ୍କୁ ଇଡି ନୋଟିସ୍। ମଦ ଦୁର୍ନୀତି ମାମଲାରେ ଉପମୁଖ୍ୟଙ୍କ ପରେ ଏବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଇଡି ସମନ। 2 ତାରିଖରେ ହାଜର ହେବେ ମୁଖ୍ୟମନ୍ତ୍ରୀ। ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନରେ ସାରା ଦେଶରେ ରନ୍ ଫର୍ ୟୁନିଟି ଗଣଦୌଡ଼। ଗୁଜରାଟ ଏକତା ନଗରରେ ସାମିଲ ହେଲେ ପ୍ରଧାନମନ୍ତ୍ରୀଙ୍କ ସହ ଗୃହମନ୍ତ୍ରୀ। ଗାଜାରେ ଯୁଦ୍ଧର ବିରାମ ହେବ ନାହିଁ, ବିଜୟ ପର୍ଯ୍ୟନ୍ତ ଚାଲିବ ଯୁଦ୍ଧ। ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ବଡ଼ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। 8 ତାରିଖ ଯାଏ ଘୁଞ୍ଚିଲା ବସ୍ ଧର୍ମଘଟ। ପରବର୍ତ୍ତୀ ଅଲ୍ ଓଡ଼ିଶା ବୈଠକରେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି।